ଏମ୍ଆଇଏଲ୍ ଓଡ଼ିଆର ସବୁ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଚାଲନ୍ତୁ ଆଜି ସେଟ୍ 8 କରିବା, ପ୍ରାକ୍ଟିସ୍ ସେଟ୍ 8। ଏମିତି ପ୍ରାକ୍ଟିସ୍ କରୁ କରୁ ତୁମର ହେଇଯିବ। Practice makes man perfect. କାହିଁକିନା ଦେଖ ପିଲାମାନେ, ଯେଉଁ 50 ମାର୍କର MCQ ଯଦି କରିଦେଲ, ତାହେଲେ 50ରୁ 50 ଆସିଗଲେ। ତାପରେ 2 ମାର୍କିଆ ପ୍ରଶ୍ନ ଯଦି ଆସିଗଲା ସେଇଭଳିଆ 20 ମାର୍କ, 70 ମାର୍କ ଖାଲି ଥୁଆ ତୁମର। ଏଇଭଳି ଭାବରେ ଏଇ MCQ ପ୍ରଶ୍ନ ଗୁଡ଼ିକ ଜାଣିଲେ ତୁମେ 2 ମାର୍କ ମଧ୍ୟ କରିପାରିବ। ସେଇଟା ବି ଲେଖାଅ ଲେଖକ ସହିତ ଏବଂ ତୁମକୁ କେବଳ ଗୋଟିଏ ସେଣ୍ଟେନ୍ସରେ ଲେଖିବାକୁ ପଡ଼ିବ ଆନ୍ସରଟି। ଓକେ, ଦେଖିବା, ଆଉ ସମୟ ନଷ୍ଟ ନ କରି ଦେଖିବା, ଆରମ୍ଭ କରିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ବମ୍ବେରୁ ପ୍ରକାଶିତ ସଣ୍ଡେ ଷ୍ଟାଣ୍ଡାର୍ଡ଼ର କେଉଁ ଶିରୋନାମରେ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି ମତ ପ୍ରକାଶ ପାଇଥିଲା? ଶାସକ, ବିଶେଷଜ୍ଞ, ଯୋଜନା, ବିଶେଷଜ୍ଞ, ଯୋଜନା ଓ ବିଶେଷଜ୍ଞ, ଶିକ୍ଷା ଓ ଯୋଜନା, ସବୁଗୁଡ଼ିକ। କ'ଣ ହେବ? ଉତ୍ତର ହେଉଛି ଶାସକ ଓ ବିଶେଷଜ୍ଞ। ଓକେ, ଏଇ ଶୀର୍ଷକରେ ପ୍ରକାଶ ପାଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ଭାରତରେ ବିଶେଷଜ୍ଞମାନଙ୍କର ବ୍ୟକ୍ତିଗତ ଉତ୍ସାହ ଓ ସ୍ପୃହା ନିଷ୍କ୍ରିୟ ହେବାର କାରଣ କ'ଣ? ପଦୋନ୍ନତି ନାହିଁ, ପାରିଶ୍ରମିକ କମ୍, ବିଶେଷଜ୍ଞଙ୍କ ପ୍ରତି ହେୟଜ୍ଞାନ ନା ସବୁଗୁଡ଼ିକ? ଉତ୍ତର ହେଉଛି ସବୁଗୁଡ଼ିକ। ଯଦି ସବୁଗୁଡ଼ିକ ଅଛି, ତାହେଲେ ପିଲାମାନେ ଟିକିଏ ଧ୍ୟାନ ଦେବ ସବୁଗୁଡ଼ିକରେ, କାହିଁକିନା 90% ପ୍ରଶ୍ନ ଯଦି ସବୁଗୁଡ଼ିକ ଅଛି, 90% ଠିକ୍ ହେବାର ଚାନ୍ସ ଅଛି। ନେକ୍ସଟ ପ୍ରଶ୍ନ, କଳିଙ୍ଗ ସମ୍ବାଦପତ୍ରରେ ସତ୍ୟ ହୋଇଥିଲେ ସାଂଘାତିକ ଶୀର୍ଷକ ଲେଖାରେ କେଉଁ ବିଷୟରେ ପ୍ରକାଶିତ ହୋଇଥିଲା? ସରକାରୀ ଯୋଜନାର ବାଟମାରଣା, ସରକାରୀ ଯୋଜନାର ବିଫଳତା, ପରୀକ୍ଷାରେ ଅବୈଧ ଆଚରଣ, ବିଶେଷଜ୍ଞକୁ ଆଲୋଡ଼ା ମଣିବା। କ'ଣ ହେବ? ଉତ୍ତର ହେଉଛି ପରୀକ୍ଷାରେ ଅବୈଧ ଆଚରଣ ବିଷୟରେ ଲେଖା ହୋଇଥିଲା ସତ୍ୟ ହୋଇଥିଲେ ସାଂଘାତିକ। ଦେଖିବା ନେକ୍ସଟ ପ୍ରଶ୍ନ। ଭାରତ ଭଳି ପ୍ରଗତିଶୀଳ ରାଷ୍ଟ୍ରରେ କେଉଁ ପୁସ୍ତକ ପଢ଼ି ଛାତ୍ରମାନେ ବିଲାତ, ଆମେରିକା, ରୁଷ ସମକକ୍ଷ ହୋଇପାରିବେ ନାହିଁ? ନାହିଁ କହିଛି। ଗଳ୍ପ ପୁସ୍ତକ, ଉପନ୍ୟାସ, ନୋଟ୍ ବହି, ମୂଳ ପୁସ୍ତକ। ତେଣୁ ଯଦି ସେମାନେ ନୋଟ୍ ବହି ସବୁବେଳେ ପଢ଼ିବେ, ଆମର ଅଭ୍ୟାସ ହେଇଗଲାଣି ନୋଟ୍ ମାଗିବା, ନୋଟ୍, ନୋଟ୍, ନୋଟ୍। ଯଦି ସେମାନେ ନୋଟ୍ ବହି ସବୁବେଳେ ପଢ଼ିବେ, ତାହେଲେ ଏମାନେ ସମକକ୍ଷ ହୋଇପାରିବେ ନାହିଁ। ନେକ୍ସଟ ପ୍ରଶ୍ନ, ବର୍ଷ ସାରା ପରୀକ୍ଷା ଫଳ ଆସ୍ତେ ଆସ୍ତେ ଧୀରେ ଧୀରେ ବାହାରିବାକୁ ପ୍ରାବନ୍ଧିକ କାହା ସହିତ ତୁଳନା କରାଯାଏ? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି, ଖୋଲା ଥିବା ଟେପ୍ରୁ ଜଳ ବହିଲା ପରି, ଫଟା ମାଟିରୁ ପାଣି ବହିଗଲା ପରି ନା କୌଣସିଟି ନୁହେଁ? କ'ଣ ହେବ? କ'ଣ ହେବ ଉତ୍ତର? ଉତ୍ତର ଏଇଠି କ'ଣ ହେବ ନା ହୀରାକୁଦ ବନ୍ଧରୁ ପାଣି ଝରିଲା ପରି। ମାନେ ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରିବାକୁ ପ୍ରାବନ୍ଧିକ ତୁଳନା କରିଛନ୍ତି। କେଉଁ ମହାକବି ବର୍ଷାକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଥିଲେ? ଉପେନ୍ଦ୍ର ଭଞ୍ଜ, କାଳିଦାସ, ମାଘ, ଭାରବୀ। ଉତ୍ତର ହେଉଛି କାଳିଦାସ। ଦେଖିବା ନେକ୍ସଟ ପ୍ରଶ୍ନ। ପ୍ରାବନ୍ଧିକ ବର୍ଷାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି? ଜନ୍ମଭୂମିର ଗୌରବଗାନ, ଜନ୍ମଭୂମିର ଶୁଷ୍କତା ନାଶ, ଜନ୍ମଭୂମିକୁ ଶସ୍ୟ ଶ୍ୟାମଳା କରିବାରେ, କୌଣସିଟି ନୁହେଁ। କ'ଣ ହେବ ନା ଜନ୍ମଭୂମିକୁ ଶସ୍ୟ ଶ୍ୟାମଳ କରିବାରେ ଚାହିଁଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। କବି ନିଜର ଜନ୍ମଭୂମିକୁ କେଉଁ ଭାବରେ ବର୍ଣ୍ଣନା କରିଛନ୍ତି? କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରାଟିନୀ ଆଉ ପ୍ରଚ୍ଛନ୍ନ ରତ୍ନ ଧାରିଣୀ। କ'ଣ ହେବ? ଉତ୍ତର ହେଉଛି ସବୁଗୁଡ଼ିକ। ଉତ୍ତର କ'ଣ? ସବୁଗୁଡ଼ିକ। ଦେଖିବା ନେକ୍ସଟ ପ୍ରଶ୍ନ। ଝାଉଁଳା ଶାଳି ଧାନ ବା ଶାଳି ଧାନ୍ୟ କ୍ଷେତ୍ରକୁ ଦେଖି ବନବାସୀମାନେ କେଉଁଭଳି ଆତଙ୍କରେ ଥରୁଥିବେ? କ'ଣ ନା ଆକସ୍ମିକ ଦୁର୍ଘଟଣା ଶିକାର ହେଲା ପରି, ରୋଗଶଯ୍ୟାରେ ପଡ଼ିଥିବା ପ୍ରିୟଜନକୁ ଦେଖିଲା ପରି, ପିତାମାତା ରୋଗଶଯ୍ୟାରେ ପଡ଼ିଥିବା ପୁତ୍ର କନ୍ୟାକୁ ଦେଖିଲା ପରି, ପ୍ରିୟଜନକ ମୃତ ଖବର ଶୁଣିଲା ପରି। ଉତ୍ତର କ'ଣ ହେବ ନା ପିତାମାତା ରୋଗଶଯ୍ୟାରେ ପଡ଼ିଥିବା ପୁତ୍ର କନ୍ୟାକୁ ଦେଖିଲା ପରି। ଦେଖିବା ନେକ୍ସଟ ପ୍ରଶ୍ନ। ଅବିରତ ବୃଷ୍ଟିପାତ ସହ୍ୟ କରି ମଧ୍ୟ କେଉଁମାନେ ଶସ୍ୟ କ୍ଷେତ୍ରରେ କର୍ମରତ ରହୁଛନ୍ତି? ବନବାସୀ ପୁରୁଷ, ପୁଷ୍ପପୁରର ନାରୀ, ବନବାସୀ ନାରୀ, ଉତ୍କଳୀୟ ପୁରୁଷ। କ'ଣ ହେବ ନା ବନବାସୀ ନାରୀମାନେ। ନେକ୍ସଟ ପ୍ରଶ୍ନ। ପ୍ରାବନ୍ଧିକ ବୃତ୍ତରେ କ'ଣ କହିଥିଲେ? ପ୍ରାବନ୍ଧିକ ବୃତ୍ତରେ କ'ଣ ଥିଲେ? ବୃତ୍ତିରେ କ'ଣ ଥିଲେ? ଓକେ, ଅଧ୍ୟାପକ, ଡାକ୍ତର, ଇଞ୍ଜିନିୟର, ଶିକ୍ଷକ। କ'ଣ ହେବ? ଉତ୍ତର ହେଉଛି ଅଧ୍ୟାପକ। ଦେଖିବା ନେକ୍ସଟ ପ୍ରଶ୍ନ। ଗଣତନ୍ତ୍ର ଶାସନ ବ୍ୟବସ୍ଥା କାହାର ଶାସନ ଅଟେ? ଗଣଙ୍କର, ଗଣଙ୍କ ପାଇଁ, ଗଣଙ୍କର ନା ସବୁଗୁଡ଼ିକ? କ'ଣ ହେବ ନା ସବୁଗୁଡ଼ିକ। କାରଣ କ'ଣ? ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନ। ନେକ୍ସଟ ପ୍ରଶ୍ନ। ଏକ ଉତ୍ତମ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କେଉଁ ଅଧିକାର ଏହି ପ୍ରକାର ଶାସନର ସ୍ୱାଭାବିକ ପରିଣତି ବୋଲି ବିବେଚନା କରାଯାଏ? ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା ନା ବ୍ୟକ୍ତିଗତ ସ୍ୱାଧୀନତା ନା ସବୁଗୁଡ଼ିକ? ଉତ୍ତର ହେଉଛି ସବୁଗୁଡ଼ିକ। କାହିଁକିନା ସାମାଜିକ ନ୍ୟାୟ ବି ପାଇବା ଦରକାର, ବ୍ୟକ୍ତିଗତ ସ୍ୱାଧୀନତା ପାଇବା ଦରକାର, ଅର୍ଥନୈତିକ ସମତା ପାଇବା ଦରକାର। ଆମ ଦେଶରେ ବ୍ୟକ୍ତିଗତ ଅଧିକାର କେଉଁପରି ସ୍ୱପ୍ନିଳ ଦୁଷ୍ପ୍ରାପ୍ୟ ବୋଲି କୁହାଯାଇଛି? ଅଂଶୁପା ମାଛ, ଚିଲିକା ମାଛ, ସମୁଦ୍ର ମାଛ ବା ଆକାଶ ମାଛ। କ'ଣ ହେବ ନା ଚିଲିକା ମାଛ ପରି ଦୁଷ୍ପ୍ରାପ୍ୟ ଓ ସ୍ୱପ୍ନିଳ ବୋଲି କୁହାଯାଇଛି। ନା କ'ଣ ଆମ ସମାଜରେ କ'ଣ ନା ସମଷ୍ଟିଗତ ପ୍ରଗତି କେଉଁପରି କପୋଳକଳ୍ପିତ? ମର୍ତ୍ତ୍ୟ କଇଁଆ, ସ୍ୱର୍ଗ କଇଁଆ, ପାତାଳ କଇଁଆ, ଆକାଶ କଇଁଆ। ଉତ୍ତର ହେଉଛି ଆକାଶ କଇଁଆ ଭଳି। ଦେଖିବା, ଦୁଃଖୀ ରଖି ପ୍ରଜାମାନଙ୍କୁ ଶୋଷଣ କରି ରାଜା ଜମିଦାରମାନେ କାହାକୁ ପୋଷଣ କରୁଛନ୍ତି? ଗଣିକା, ଓକିଲ, ଖୋସାମତିଆ, ସବୁଗୁଡ଼ିକ। କ'ଣ ହେବ? ସବୁଗୁଡ଼ିକୁ, ମାନେ ସମସ୍ତଙ୍କୁ, ଓକିଲକୁ ବି, ଗଣିକାକୁ ବି, ଖୋସାମତିଆମାନଙ୍କୁ ବି ପୋଷୁଛନ୍ତି। ନେକ୍ସଟ ପ୍ରଶ୍ନ, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ରାଧାନାଥ ତୈମୁର ଲଙ୍ଗ, ମାମୁଦ, ଅଲେକ୍ଜାଣ୍ଡାର, ଅଶୋକ। କ'ଣ ନା ଆଲେକ୍ଜାଣ୍ଡରକୁ ସ୍କନ୍ଦର ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ବ୍ରିଟିଶ ଶାସକ, ଆଲେକ୍ଜାଣ୍ଡାର, ଗଜପତି, ରାଜ୍ୟ, ରାଜା ଓ ଜମିଦାର। ଉତ୍ତର ହେଉଛି ରାଜା ଓ ଜମିଦାରକୁ ଲକ୍ଷ୍ୟ ଶୋଷୀ ବୋଲି, ଶୋଷଣ କରନ୍ତି ବୋଲି କୁହାଯାଉଛି। କାହାର କ୍ରୂରତା ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ପାପ, କାଳ, ଧନ, ତୋଷାମତକାରୀ। କ'ଣ ହେବ ନା କାଳ। କାଳ କେତେବେଳେ ଆସିବ ଜଣାପଡ଼େନି, ବହୁତ କ୍ରୂର ବୋଲି କବି ଏଠାରେ କହିଛନ୍ତି। ଏ ସଂସାରକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଏ ସଂସାର ସମୁଦ୍ର, ପର୍ବତ, ବିଶାଳ ଭୂଖଣ୍ଡ, ନଦୀ। ଏ ସଂସାରକୁ ସମୁଦ୍ର ପରି ତୁଳନା କରିଛନ୍ତି, ସମୁଦ୍ର ପରି ବର୍ଣ୍ଣନା କରିଛନ୍ତି। ଏ ସମୁଦ୍ରକୁ ପାରି ହେବାର ଅଛି, ଆଉ ପାର ହେବା ମାନେ କେମିତି ନା ଧର୍ମପୂତରେ ପାର ହେବାକୁ ପଡ଼ିବ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ ଲେଖାଙ୍କିତ ପଦର ଅର୍ଥ କ'ଣ? ଏଠି ପ୍ରଫୁଲ୍ଲ ଲେଖନ ଲେଖାଙ୍କିତ ପଦ, ତେଣୁ କ'ଣ ନା ଯଜ୍ଞର ଶୋଭା, ସୁନ୍ଦର ମୁହଁ, ହସ ହସ ମୁହଁ, କେଉଁଟି ନୁହେଁ। ତେଣୁ ପ୍ରଫୁଲ୍ଲ ଲପନ ମାନେ ହେଉଛି ହସ ହସ ମୁହଁ। କାହାର ହସ ହସ ମୁହଁ ନା ନବପ୍ରଣୟିନୀର ହସ ହସ ମୁହଁ। କବିତାରେ କାହାକୁ ବୈଦେହୀ ସମ୍ବୋଧନ କରାଯାଇଛି? କାହାକୁ ନା କବିତାରେ ରାମଚନ୍ଦ୍ର, ସୀତା, ବାଲ୍ମୀକି, ଅନୁକମ୍ପା। ସୀତାଙ୍କୁ ବୈଦେହୀ ବୋଲି କୁହାଯାଇଛି, କାହିଁକିନା ବିଦେହର ବାସିନ୍ଦା ଥିଲେ ସୀତା। ସୀତା ବିଦେହର ରାଜକନ୍ୟା ଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, କବିତାରେ ଦେବୀ ସୀତା କାହାର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ବର୍ଣ୍ଣିତ? କାରୁଣ୍ୟ ଆଦର୍ଶ, ଈର୍ଷା ସନ୍ଦେହ। ଈର୍ଷା ସନ୍ଦେହ ତ ହେବ ନାହିଁ, ମାନବୀୟ ଦୁର୍ବଳତା ବି ହେବ ନାହିଁ, ଜୀବନ୍ତ ଅପରୂପ ହେବ ନାହିଁ। କାରୁଣ ଓ ଆଦର୍ଶର ପ୍ରତୀକ ହେଉଛନ୍ତି ଦେବୀ ସୀତା। ନେକ୍ସଟ ପ୍ରଶ୍ନ, ବୈଦେହୀର ପ୍ରଣୟକୁ ରାମଚନ୍ଦ୍ର କିପରି ମଣିବେ ବୋଲି କୁହାଯାଇଛି? ସତ୍ୟ, ବାସ୍ତବ, ସ୍ୱପ୍ନ, ଜୀବନ୍ତ। କ'ଣ ନା ସ୍ୱପ୍ନ ମନେ କରିବ ବୋଲି ସୀତା କହିଛନ୍ତି। ସୀତାଙ୍କ ଲିଖିତ ପତ୍ର କେଉଁଥିରେ ଧୌତ ହେଉଥିଲା? କେଉଁଥିରେ? ଝରଣାର ଜଳରେ, ତମସାର ଜଳରେ, ନୟନର ଜଳରେ, ହୃଦୟର ଜଳରେ। କ'ଣ? ନୟନର ଜଳରେ କ'ଣ ଧୌତ ହେଉଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁଠାରୁ ଦୂତ ଆସିଛି? ସ୍ୱର୍ଗରୁ, ଶତାବ୍ଦୀର ସିଂହଦ୍ୱାରରୁ, ରାଜପ୍ରସାଦରୁ, ଆଲୋକ ରାଜ୍ୟରୁ। କ'ଣ ହେବ? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ନେକ୍ସଟ ପ୍ରଶ୍ନ, କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର। କ'ଣ ହେବ? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପୀଡ଼ନର, ନିଷ୍ପେଷଣର, ଦାସତ୍ୱର ନା ଅତ୍ୟାଚାରର? ଦାସତ୍ୱର। ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପାପୀର, ପୀଡ଼ନର, ଭସ୍ମର, କୃଷର। ପୀଡ଼ନର ନିର୍ମୂଳ କରିବା ପାଇଁ, ଉଚ୍ଛେଦ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କୃଷର, ସାଧନା, ପୀଡ଼ନ, ଉତ୍ପୀଡ଼ନ, ଭସ୍ମ। ତେଣୁ ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ? ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି ଫୁଲ, କନି, ରାଧି, ପଦି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ରାଧି। କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର ଲୁଣି ପାଣି, କାଦୁଅ ପାଣି, ଗୋଳିଆ ପାଣି ନା ପଙ୍କୁଆ ପାଣି? ତ କୁମ୍ଭୀର ସବୁବେଳେ କ'ଣ ଖୋଜିଥାଏ? ଗୋଳି ପାଣି ଖୋଜିଥାଏ। ନେକ୍ସଟ ପ୍ରଶ୍ନ, କେଉଁ ନାମ ଶୁଣି ନୂଆ ଜମିଦାରଙ୍କର ମନ ଭାରି ଖୁସି ହୋଇଥିଲା? ସଭା, ସ୍କୁଲ, ଗାଁ, ଜମିଦାରୀ। କ'ଣ ହେବ? ସଭା। ସଭା ନାଁ ଶୁଣି ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା। ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ ନାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସରକାର। କ'ଣ ହେବ? ସେଠ ପାଞ୍ଜିଆ। ନେକ୍ସଟ ପ୍ରଶ୍ନ, ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା। କ'ଣ ହେବ?
ନା ପବିତ୍ରତା, ମହାନୀୟତା, ସ୍ୱାଧୀନତା, ମାନବିକତା। କ'ଣ ହେବ? ସ୍ୱାଧୀନତା। ସ୍ୱାଧୀନତା ହେଉଛି ଆମ ଜନ୍ମଗତ ଅଧିକାର। ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକ, ଲାଠି, ବୁଟ, ଚାବୁକ। ଚାବୁକରେ ଆଘାତ କରିଥିଲେ। ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। କ'ଣ ହେବ? ଉତ୍ତର ହେଉଛି ଅପର୍ଣ୍ଣା। ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? ଉତ୍ତର କ'ଣ ହେବ? ଆ, ବୁଧୁ, ବୋକା, ମୂର୍ଖ। କ'ଣ କରିଥିଲା? ସେ କହିଥିଲା ବୁଧୁ, ବୁଧୁ, ଗଳାଧକରଣ କରିଦେଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। କ'ଣ କହିଥିଲେ? କହିଥିଲେ ବିଚିତ୍ର। ତାଙ୍କ ରାଜ୍ୟରେ କିଏ ଉଡ଼ିଯାଏ ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ। ତାଙ୍କ ରାଜ୍ୟରେ ବିଦେଶୀ କ'ଣ କହିଥିଲା? ତାଙ୍କ ରାଜ୍ୟରେ କିଏ ଉଡ଼ି ଯାଉଥାଏ? ଠେକୁଆ, ଶିଆଳ, ଘୁଷୁରୀ, ମଇଁଷି। କ'ଣ ହେବ? ଉତ୍ତର ହେଉଛି ଘୁଷୁରୀ ଉଡ଼ିଯାଏ ବୋଲି ସେ କହିଥିଲେ। ନେକ୍ସଟ ପ୍ରଶ୍ନ। ସରକାରଙ୍କର ଅନେକ ଯୋଜନା ଖାଲି ଡ୍ୟାସ୍ ପାଇଁ ଉଦ୍ଦିଷ୍ଟ। ଝିଣ୍ଟିକା ମାରି ବଣି ପୋଷିବା, ଦାନାରେ ଧୂଳି ଦେବା, ହାତରୁ ଖୋଇ ଘୋଡ଼ା ଆଗରେ ଡେଇଁବା, ସଜ ମାଛରେ ପୋକ ପକାଇବା। କ'ଣ ହେବ? ଉତ୍ତର ହେଉଛି ଝିଣ୍ଟିକା ମାରି ବଣି ପୋଷିବା। ଏଇଟା ରୂଢ଼ି ପ୍ରୟୋଗ ଷ୍ଟାର୍ଟ ହେଇଗଲା ପିଲାମାନେ। ନିର୍ବାଚନୀ ସଭାରେ ନେତାଙ୍କ ଶାସ୍ତ୍ର ଚର୍ଚ୍ଚା ଡ୍ୟାସ୍ ପରି ମନେ ହେଲା। ଲଙ୍କାରେ ହରିଶବ୍ଦ ପରି, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ, ତିଳକୁ ତାଳ କରିବା, ଧୂଆଁ ବାଣ। ନିର୍ବାଚନ ସଭାରେ କହିଛି ନା, ତେଣୁ ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ହେବ। ନେକ୍ସଟ ପ୍ରଶ୍ନ। ସେ ଏତେ ଦୁଷ୍ଟ ଯେ କ'ଣ ହେବ ନା ଚାଲିଲା ଶଗଡ଼ରେ ହାତ ଦିଏ, ଚୋର ମନ ମାରି ଖପରରେ ଖାଏ, ଛେନାରୁ ଚୋପା ଛଡ଼ାଇଯାଏ, ଉଡ଼ିଗଲା ଚଢ଼େଇର ଗଣିଯାଏ। କ'ଣ ହେବ? ଗଣିଥାଏ। କ'ଣ ହେବ ନା ଚାଲିଲା ଶଗଡ଼ରେ ହାତ ଦିଏ, କାହିଁକିନା ଏତେ ଦୁଷ୍ଟ। ଓକେ, ନେକ୍ସଟ ପ୍ରଶ୍ନ। ନାସ୍ତିକ ବ୍ୟକ୍ତି ସହ ଧର୍ମ ଚର୍ଚ୍ଚା ଡ୍ୟାସ୍ ସହିତ ସମାନ। ଆଖୁ କିଆରିରେ ପଶିବା, ଏ କାନରେ ପୁରାଇ ସେ କାନରେ ବାହାର କରିଦେବା, ଅନ୍ଧ ଦେଶରେ ଦର୍ପଣ ବିକିବା, ଜିରାରୁ ଶିରା କାଢ଼ିବା। କ'ଣ ହେବ? ନାସ୍ତିକ ବ୍ୟକ୍ତି ସହ ଧର୍ମ ଚର୍ଚ୍ଚା କରିବା କ'ଣ ହେବ? ଅନ୍ଧ ଦେଶରେ ଦର୍ପଣ ବିକ୍ରି କରିବା ଭଳି ଲାଗେ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ସି ଅକ୍ଷର ବିବର୍ଜିତ, ଏହାର ଅର୍ଥ କ'ଣ? ଅତି ଦୁଷ୍ଟ, ଲଗାମ ଛଡ଼ା, ମୂର୍ଖ, ସାମାଜିକ ବାସନ୍ଦ। କ'ଣ ହେବ? ଉତ୍ତର ହେଉଛି ମୂର୍ଖ। ଦେଖିବା ନେକ୍ସଟ ପ୍ରଶ୍ନ। ଦୀପତଳ ଅନ୍ଧାର, ଏହାର ଅର୍ଥ କ'ଣ? ଭଲ କରିବାକୁ ଯାଇ ମନ୍ଦ କରିବା, ନିନ୍ଦା ଅପମାନ କରିବା ସହିବା, ନିଜ ବ୍ୟକ୍ତି ବା ବସ୍ତୁ ପ୍ରତି ଦୃଷ୍ଟି ନ ଦେବା, ବିଚାରହୀନତା। ଦୀପତଳ ଅନ୍ଧକାର ମାନେ ନିଜ ବ୍ୟକ୍ତି ବା ବସ୍ତୁ ପ୍ରତି ଦୃଷ୍ଟି ନ ଦେବା। ଜୋକ ମୁହଁରେ ଲୁଣ, ଏହାର ଅର୍ଥ କ'ଣ? ଜୋକ ମୁହଁରେ ଲୁଣ ମାନେ ସତର୍କ ଭାବ, ନା ଗର୍ବ ଭାଙ୍ଗିବା, ନା ଅସହାୟ ଭାବ, ନା ବିପଦ ଆଶଙ୍କାରେ ଛାନିଆ। କ'ଣ ହେବ? ଉତ୍ତର ହେଉଛି ଗର୍ବ ଭାଙ୍ଗିବା। ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ରୂଢ଼ି ଅତି ସରଳ ଲୋକଙ୍କୁ ସମସ୍ତେ ହଇରାଣ କରନ୍ତି ଅର୍ଥରେ ବ୍ୟବହୃତ ହୁଏ? ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଲୁହା କଅଁଳ ଦେଖିଲେ ବିରାଡ଼ି କାମୁଡ଼େ, ଶାଗ ଖିଆକୁ ପେଜ ଖିଆ ଦେଖିପାରେ ନାହିଁ, ସଜ ମାଛରେ ପୋକ ପାଇବା। ଉତ୍ତର ହେଉଛି ଲୁହା କଅଁଳ ଦେଖିଲେ ବିରାଡ଼ି କାମୁଡ଼େ। ନେକ୍ସଟ ପ୍ରଶ୍ନ। ପରିଶ୍ରମର ଫଳ ମଧୁମୟ, ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି ବାଛ। ଯାତ୍ରା ଦେଖା କଦଳୀ ବିକା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଯତ୍ନ କଲେ ରତ୍ନ ମିଳେ, ଆଲ ମଉସା ବଡ଼ ପଇସା। କ'ଣ ହେବ? ପରିଶ୍ରମର ଫଳ ମଧୁମୟ ମାନେ ଯତ୍ନ କଲେ ରତ୍ନ ମିଳେ। ମଧୁର କଥା କହି କପଟ ଆଚରଣ କରିବା, ଏହି ଅର୍ଥର ବୁଝାଉଥିବା ରୂଢ଼ିଟି କ'ଣ ନା ଉପର ବଡ଼ ସୁନ୍ଦର, ଭିତର ବଡ଼ ପୋଡ଼ା ଅଙ୍ଗାର, ଆ ବଳଦ ମତେ ବିନ୍ଧ, ଅମୃତ ହାଣ୍ଡିରେ ବିଷ କଣିକା, ଏକା ତୁଣ୍ଡରେ ଉଆ ଉଷନା। କ'ଣ ହେବ? ମଧୁର କଥା କହି କପଟ ଆଚରଣ କରିବା ମାନେ ଅମୃତ ହାଣ୍ଡିରେ ବିଷ କଣିକା। ପିଲାମାନେ, ଏଇ ଯେଉଁ ରୂଢ଼ି ଛଡ଼ା ବିପରୀତ ଶବ୍ଦ ବି ଆସିବ। ଏଠି ବିପରୀତ ଶବ୍ଦ ପ୍ରଶ୍ନ ନାହିଁ ଏଇ ସେଟ୍ରେ। ତେଣୁ ବିପରୀତ ଶବ୍ଦ ମୋର ମାନେ ମାଇ ସିଚିସ୍ କ୍ଲାସ୍କୁ ଯାଇ ଜାଣିପାରିବ। ବହୁତ ଗୁଡ଼ିଏ ବିପରୀତ ଶବ୍ଦ ମୁଁ ଆଲୋଚନା କରିଛି। ପିଲାମାନେ, ଏଇଠି ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଭଲ କରନ୍ତୁ, 50ରୁ 50 ଆଣନ୍ତୁ ଏଇ MCQ ପ୍ରଶ୍ନରେ। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବ ମୋର ଆଶା ଏବଂ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ମୋର ଆଶା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.